ଓ ଦିଦି, ତମେ ବାହା ହେଇକି ଚାଲିଯିବ, ଏଇଟା ଠିକ୍ କଥା? ଲୁଚିଯିବ ତମେ ଏମିତି? ତାପରେ ପୋଡ଼ୁର ମୋର ଗୀତ ବୋଲିବ, ଚାଲିଗଲ ତମେ ଚାଲିଗଲ। ଆଉ ତୁ ଚାଲିଗଲେ ଆଉ କିଏ ମୋର ଚାର୍ଜର ଖୋଜିକି ପୁରେଇବ? ହାଁ, ଚାର୍ଜର ଆଉ କିଏ ଖୋଜିକି ପୁରେଇବ କହିଲୁ? ମୋ କଥା ଶୁଣୁ ପୋଡ଼, ତୁ ସାକ୍ଷୀ ରହିଲୁ। ଇଏ ମା ଝିଅ ତିନିଟା ଯାକ ମୋତେ ଆଜ୍ଞା ଗାଳି କରିବେ, ମୁଁ ଜାଣିଛି। ମୁଁ ବହୁତ ଶୀଘ୍ର ଆଉଛି, ୱିଦିନ୍ 4-5 ଦିନ ଭିତରେ।
ତମେ ଭାରି ଆସୁଛ, କହି ଦଉଛନ୍ତି ଆସୁନାହାନ୍ତି।
ହଉ ଦିଦି ମାନେ, ଆମେ ଯାଉଛୁ। ପଡ଼ୁ ଗାଡ଼ି ବୋଲା, ପଡ଼ୁ ଗାଡ଼ି ବୋଲା।
ଯିବ କି?
ଅସ ଯିବଟି?
ନା, ସେ ରହିବ।
ନା ରହିଯିବ? ଦେଇ ଯାଉଛି ଆଁ?
ସେଠି ଗଲେ ପୂଜା।
ଯାଉଛି।
ସେଠି ଗଲେ ପୂଜା।
ପୂଜା। ଏ ତମେ ଜାଣିଛ ନା ନାଇଁ? ତମେ ଦୁଇ ଜଣ ତାକୁ ପୂଜା କହିଲେ ଚିଡ଼ିବ। ପୂଜା କହିଲୁ।
କହିଲୁ।
କହିଲୁ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ଆଜି ଫଟାଫଟ ବାହାରିକି ହିଁ ବ୍ଲଗ୍ ଷ୍ଟାର୍ଟ କଲି। ତ କାଲି ଆମ ସାଙ୍ଗରେ ଯାହା ହେଲା ଆପଣମାନେ ତ ଦେଖିଦେଲେ ବ୍ଲଗ୍ରେ। ତ ଭିଡ଼ିଓଟା ଆମର କଣ୍ଟିନ୍ୟୁ ହେଇପାରିଲାନି, କିନ୍ତୁ ଏଇ ସପ୍ତାହରେ ଯେଉଁ ଦୁଇଟା ଆମେ ଯିବୁ, ଭୟଙ୍କର ଗୁମ୍ଫାକୁ ଯିବୁ। ତ don't worry, blog continue ରହିବ। ତା ସହ ଆଜି ଆମେ ପଢ଼ୁ, ମୁଁ ଆଉ ପ୍ରେମ ଭାଇ ସେପଟେ ୱେଟ୍ କରିଛି। ଆମେ ଯାଉଛୁ ଆମ ରାନୀ ଦେଇ ପାଇଁ ପୁଅ ଦେଖିବା ପାଇଁ, ବୁଝ। ତ ସିଧା ଯିବା ଏଠୁ ମାମୁଁ ଘରକୁ, ବୋଉ ସାଙ୍ଗରେ ବ୍ଲଗ୍ ଟିକେ କରିବା, ଗୁଡ଼୍ ମର୍ଣ୍ଣିଂ ଟିଙ୍ଗୁ ମିଙ୍ଗୁ କହିବା, ଦେନ୍ ବାହାରିବା। ଟାଇମ୍ ହେଇଗଲା 10ଟା। ଇଏ ଥିଲା ବାହାର ପଟର ପାଗ, ଖାଲି ଲୁଗା ଲୁଗା ଦେଖାଯାଉଛି, ଆଉ କିଛି ନାହିଁ। ହୋଇ ହୋଇ ହୋଇ, good morning, good morning madam, good morning. ଟିଙ୍ଗୁଆଇ, good morning. And ମିଙ୍ଗୁଆଇ, good morning, good morning. ତୁମି ତ ହିରୋ ଲାଗୁଛେ। ମା, ଗୁଡ୍ ମର୍ଣ୍ଣିଂ। ମୁଁ ଯାଉଛି, କାଲି ସକାଳୁ ପଳେଇ ଆସିବି, ହେଲା? ବୋଉ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। ସେ ଯୋଉ ଇଏ ଖାଇଲୁନୁ।
ତୋର ବିପି ହାଇ ହେଲେ ତୁ ତୁରନ୍ତ ବ୍ଲୁ ହିଲ୍ ହସ୍ପିଟାଲ ଯା। ମୁଁ ଥିଲି ନେଇଯାଇଥାନ୍ତି, କିନ୍ତୁ ଏଇଠି ପାଖରେ ଘର ଆଗରେ, ଯେମିତି ହେଲେ ଯିବାକୁ ପଡ଼ିବ ତୋତେ।
ଯାଇ ମେଡିସିନ ଖାଇବା।
ମାନେ ଗାଇଜ୍, ବିଲିଭ୍ କର, ମୋ ବୋଉର ବିପି ପୁରା ହାଇ। କ'ଣ ଆଉ କହିବି ତୋତେ? ଖାଲି ଟେନସନ୍ ଫାଲତୁରେ ନେଉଛୁ, ଆଉ କିଛି ନାହିଁ।
ଟେନସନ୍ ତୋର ପାଇଁ ବା।
ସେଇ ବା କହିଲୁ, ବିପି ହେଲେ ମୋରି ପାଇଁ, ଜ୍ୱର ହେଲେ ମୋରି ପାଇଁ, ପୀଡ଼ା ହେଲେ ମୋରି ପାଇଁ।
ଆଉ ତୁ ବାହା ହେଲେ ଜୀବନ।
ଏ ସେ ଭଉଣୀ ଘରା ସବୁ ବାହା ହେଇସାରନ୍ତୁ, କାହିଁ କନ କନ ହେଉଛୁ? ସେ ଯାଉଛି ବା ସେ ଯେଉଁ କେଉଁଠି ତାଙ୍କର ଯେଉଁ ପୁଅ ଘର। ମୋ ପୁଅ ଘର କଥା କିଛି ଦେଖେଇବିନି ବ୍ଲଗ୍ରେ ମୁଁ, ବାସ୍।
ବାହାଘର ଦେଖିବା ମାମୁଁ।
ବାହାଘର ହେଲେ ଯାଇ ଦେଖାହବ।
ଦେଖିବା।
ଆମେ ମାମୁଁ, ମୁଁ, ପ୍ରେମ ଭାଇ ଯାଉଛୁ ଦେଖିବା ପାଇଁ, ବାସ୍ ଏତିକି। ହେନେ ତୁ ଆ, ଯାଉଛି। ତୋ ବୋଉକୁ ଟିକେ ଦେଖେ, ତା ଦେହ ପୁରା ଖରାପ।
ମୋ ବୋଉର ଜୀବନ ମୁଁ ଜାଣିପାରୁନୁ ଜୀବନ। ଆଉ ତମର ଯେତିକି ଲୋଭ ନାହିଁ, ବୋଉର ଯେତିକି ଲୋଭ।
ନା, ତମେ ଶାଶୁ ବୋହୂ, ତୋର ଗୋଟେ ବୋହୂ। ହେଁ, ସେ ଯଦି ଏଠି ଠିଆ ହେଇଯିବ, ଶାଶୁ ବୋହୂ, ଶାଶୁ ବୋହୂ।
14 ବର୍ଷରୁ ଆଣିଥିଲି, ଝିଅ ଭଳିଆ ତାକୁ ପାଇଥିଲି ଆଉ।
ମା, 14 ବର୍ଷରୁ ତୁ ବାହା ହେଇଥିଲୁ ଗୋଟେ ଲୋକ? ଛାଡ଼, ସେ ବ୍ଲଗ୍ରେ କହିଲେ ଆଜ୍ଞା ଲୋକ ଚିଡ଼େଇବେ ମୋତେ। ଗୋଟେ ଲୋକ 14 ବର୍ଷରେ ବାହା ହେଇଥିଲା। ହଉ ଛାଡ଼, ଚାଲ ଯିବା।
ଏସବୁ ଜିନିଷ ଦେଖି କେତେ ଲୋକ ଭଲ ପାଆନ୍ତି ଜାଣିଛୁ? ଆଉ
ଏ ଆଉ ଗୋଟେ କୁଣ୍ଡେଇ ପକେଇଲା।
ଶୁଣୁନୁ, ଭଲରେ ଯାଇ କେମିତି କ'ଣ ପୁଅ ଘର ଭଲ ମନ୍ଦ ମୁଁ ତତେ ଫୋନ କରିବି, ମୁଁ ତତେ ଫୋନ କରିବି।
ମୁଁ କାଲି ଆସି ପହଞ୍ଚିବି ସକାଳେ।
ବୋଉକୁ ନେଇ ଏଇଠି ଯିବି, ହେଲା?
ଆରେ ଦିନେ ତୁ ଫେର ଯିବୁ, ଦେଖି ଆସିବୁ।
ମୁଁ ଯିବି, ମୁଁ ଯିବି।
ହଁ, ନେତ ବୋଉର ତ ବିପି ଫିପି କିଛି ନାହିଁ।
ମୋର କାଇଁ ବିପି ଅଛି? ମୁଁ ତ ବେଳରୁ ଖଟି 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 ମୋ ହାଡ଼ ମାଂସ ଚୁନା, ମୋର କାଇଁ ଆସିବ ରୋଗ?
ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଉଛି ବୋଉ, ବାଏ।
ଆଜି ବହୁତ ଗୁଡ଼ାଏ ୟୁଟ୍ୟୁବର ପରିବାରରୁ ଆଜି ଫୋନ ଆସିବ, ମା ଦେହ ଖରାପ।
ହଁ ବା, ତୋ ଦେହ ଖରାପ, ସେଥିପାଇଁ ତ ମୁଁ ଯାଉନଥିଲି, ତୁ ମୋତେ ଜବରଦସ୍ତି ବିଦା କରୁଛୁ।
ଯାହା ସେ କୁଣିଆର ବାହାରି ଯିବେ ଏସବୁ ତାଙ୍କର ବରାଦ।
ଆଉ ଶୁଣ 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 ମୋ କଥା, ମୁଁ କାଲି 10ଟା ବେଳକୁ ଆସି ପହଞ୍ଚି, ଯେମିତି ଶୁଣିବି ଯେ ସନ୍ଧ୍ୟା ସୁଦ୍ଧା ତୁ ମେଡ଼ିସିନ ଆଣି ଦେଇଥିବୁ।
ମେଡ଼ିସିନ ଖବର ଦେବି। ଆଉ ମୋ ପୁଅକୁ ଦେଇଦେବିନି, କାହାକୁ ଦେବି?
ଏପଟୁ ଚାଲ। ବୋଉ, ବୋଉ, ଇଏ ସ୍କୁଲ ଯାଇଥାନ୍ତା ବା।
ସିଏ ବା କହିଲା ମୁଁ ଟିକେ ଘରକୁ ଏତେ ଦିନ ହେଲେ, ଏତେ ମାସ ହେଲେ ଯାଇନି, ବୁଲି ପଡ଼ି ଆସିବି।
ଏ ଅନେଇଲୁ ବା, ସ୍କୁଲ ଯାଇଥାନ୍ତୁ ବା। ତୁ ଜାଣିପାରୁନୁ, ଯେତେବେଳେ ମୁଁ ଇନଷ୍ଟାଗ୍ରାମ କଥା କହୁଥିଲୁ। ଚୁପ୍ ହେଇକି ଯା, ମୁଁ ନେବିନି। ଚୁପ୍ ହେଇକି ବାଟେ ବାଟେ ପଳା।
ତୋର ମନ ଦୁଃଖ ହବ, ସେ କାନ୍ଦି ପକେଇଛି। କହନା, ସେ ଯାଉ ଯାଉ, ଯିବ ଆସିବ ଗାଡ଼ିରେ କ'ଣ?
ଆଉ ଯିବ ଆସିବ, ଯେଉଁ ମୋ ପଛପଟେ କହୁଥିଲା।
ଏ ଯା ନା, ଯିବୁ, ଏରେ ଯିବୁ, ଆ ଆ ଆ ଯିବୁ।
ହଁ, ଇନଷ୍ଟାଗ୍ରାମରେ ମୁଁ କ'ଣ କରୁଛି ତୁ ବୋଉକୁ କହିବୁ ନା?
ଇନଷ୍ଟା ତ ସମସ୍ତେ ଚଲାଉଛନ୍ତି, ସେ କ'ଣ କରୁଛି?
ମୁଁ କହିବି।
ଆଉ ନେବିନି, ଯା, ଚାଲ, ଗେଟ୍ ଲଷ୍ଟ।
ନା ନା ନା।
ନା ନା ନା, ଚାଲ ଚାଲ। ଏ ବୋଉ, ଥାଉ ଥାଉ, ମୁଁ ନେବିନି। ଗୋଡ଼ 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 ଧର ନା।
ଆଉ ଆଠୁ ବଡ଼ କାମ କ'ଣ? ଛୋଟ ଭାଇ।
ଛୋଟ ଭାଇଟା ଏଇ ବଣ୍ଡିଙ୍ଗ ତ ତମକୁ ଭଲ ପାଆନ୍ତି କହୁଥିଲୁ, ସେଥିପାଇଁ ତ ଭଲ।
ଭାଗ୍ୟ ଭଲ, ଖାଲି ଛାଡ଼ିଦେଲି ଆଜି। ଖାଲି ନେକ୍ସଟ ଟାଇମ୍ କହିଲୁ କୋଉଦିନ ମୋ କଥା ମୁଁ ଦେଖିବି। ଆଉ ମୁଁ ଟୋଟାଲ୍ ନେବିନି, ମୁଁ ନେବିନି ତାକୁ, ମୁଁ ନେବିନି। ସେ କାହିଁ ଖୁମ୍ପିଲା ମୋତେ? ଖୁମ୍ପିଲା କାହିଁ? ଆଉ ମୁଁ ଯାଉଛି। ଏ ବୋଉ।
ବାଏ।
ବାଏ କହିବୁ ନା ଆସୁଛି?
ଆସୁଛି। ପ୍ରେମ ଭାଇ, ତମେ ଆଇଲ?
ମୁଁ ଆଇଲିଣି, କେତେବେଳୁ ଆଇଲ?
ଓ, ତମେ ଆଇଲଣି?
ହଁ।
ତ ଗାଇସ୍ ୟାର, ମୁଁ ବହୁତ ଦିନ ହେଇଗଲା, ମାସେ ଦେଢ଼ ମାସ ହେଇଗଲା ଗାଁକୁ ଯାଇନଥିଲି। ତ ଆଜି ଯାଉଛି, ଦେଖିବ ଭଉଣୀମାନଙ୍କ ରିଆକ୍ସନ୍। ପ୍ରେମ ଭାଇ ତମ ଉପରକୁ ବି ରାଗିଥିବେ। ଜାଣିଛ ନା?
ମୁଁ ତୁ ନଗଲେ ମୁଁ ଯିବିନି। ଏଇ ଭାଇ, ଇଏ କଣ ନେଇଯାଉଛି?
ସେଇ ପୁରା ବସ୍ତା ବସ୍ତା, ମାନେ ଗାଡ଼ି ଯେଡ଼ିଟେ ତାର ଡବଲ ଅଗମୂଳା।
ଦିଟା ଗାଡ଼ି ହବ।
ଅଗମୂଳା ଆମେ ତାକୁ କହୁ, ଅଗମୂଳା। ତ ଫଟାଫଟ ଯିବା, ଗାଁରେ ପହଞ୍ଚିବା, ତ ଭଉଣୀମାନଙ୍କ ଓଥରା ମୁହଁକୁ ଟିକେ ହସେଇବା, ତାପରେ ଦେଖା କରି ଦେଖିବା ପାଇଁ ଯିବା। ଓକେ।
ସେ ତ ପୁରା ରାଗି ତ କଥା ହେବେନି।
କଥା ହେବେନି?
ନା।
ତ ପୁଣି ପଟାପଟି କେମିତି କରିବା?
ଯେତିକି ନ ଯାଉ ବୁଝେଇ ଦିଅନ୍ତି। ଆଉ ତ ବୁଝିବେନି ଆଉ।
ଆରେ ଇଏ କ'ଣ ପ୍ରେମ ଭାଇ, ଡରେଇ ଦେଲି?
ଏ ଗାଡ଼ି ଗାଡ଼ି।
ସତରେ।
ହଁ।
ଇଏ କଣ ଗୋଟେ ମଝି ଜଙ୍ଗଲରୁ କିଏ ଗୋଟେ ବାହାରିଛି ନା, ସରି, ଗାଡ଼ି ତ ହେଇଛି।
ରୋଡଟା ପୁରା ସ୍କୁଇଜ ରୋଡ।
ହଁ ବା, ଛୋଟ ରୋଡଟା, ଏଡେ ବଡ ଗାଡ଼ି ଗଲା ବେଳୁ ଅସୁବିଧା।
ଆଚ୍ଛା, ଭିଡ଼ିଓ ବନ୍ଦ କର, ଆମେ ସିଧା ପହଞ୍ଚିବା ଗାଁରେ।
ହଁ, ଦେଖିକି ଚଲା।
ତ ବର୍ତ୍ତମାନ ଆମେ ସିଧା ଆସି ପହଞ୍ଚିଗଲୁ କୋଉଠି ନା ମାମୁଁ ଘରେ। ମାଇଁ ଆମକୁ ରିସିଭ୍ କରିବାକୁ କହିଲେ। ବାକି ଯିଏ ସବୁ ଦେଖିଲେ ମୁଁ ହର୍ନ ମାରୁଛି, ଘରୁ କେହି ବାହାରୁ ନାହାନ୍ତି, ଟୋଟାଲ ରାଗିକି କେହି ବାହାରୁ ନାହାନ୍ତି। ଦେଖୁଛ, ଘଣ୍ଟାଏ ଖଣ୍ଡ ଲାଗିବ ବୁଝିବା ପାଇଁ ମୋତେ ଲାଗୁଛି। ଚାଲ ଯିବା, ଆଉ କ'ଣ କରିବା। ଏ ପଡ଼ା ଆଗୁଆ ଯାଇକି ସବୁ କହିଦେ, ରାଜ ଭାଇ ମୁଣ୍ଡଟା ଗରମ ଅଛି, ହେଲା, କେହି କିଛି ଆଗୁଆ କହିବନି।
ଇଏ ରାଗିବା ପାଇଁ ଆଗରୁ ତୁ ରାଗିକି ଦମ ଦମ ହେଇକି ଯା।
ହଁ, ଆଗ, ହଁ, ମୁଁ ଆଗ ରାଗି ଯାଉଛି, ହେଲା। ହଁ। ଚାଲିଗଲ ତମେ ଚାଲିଗଲ, ଚାଲିଗଲା ପରେ ରାଜକୁମାରକୁ ଭୁଲିଗଲ। ତମେ ବି ଲାଷ୍ଟକୁ ଭୁଲିଗଲ ହଲିଉଡ଼।
ବୁକୁ ଯିବା।
ଦେଢ଼ ମାସ କ'ଣ ମୁଁ ନ ଆଇଲି, ତୁମେ ସ୍ୱାର୍ଥପର ହେଇଗଲ। ଆସିଗଲ ତମେ ଆସିଗଲ, ନାଲି ହଳଦୀ ପିନ୍ଧି ଆସିଗଲ।
ଚାଲିଗଲ।
अरे मामाश्री किधर गए? मामाश्री उठिए, ଓ ମାମାଶ୍ରୀ।
ଫ୍ଲାଟ୍।
ମାମୁଁ ଫ୍ଲାଟ୍, ମୁଁ ଟିକେ ଘର ଦେଖେଇ ଦିଏ। ଉଠି ସାଇଡ଼ ଦେ।
ଯିବା କେତେବେଳେ? ଇଏ କଣ ଫ୍ଲାଟ୍?
ହଁ, ସେ ଉଠିଯିବେନି ଏବେ।
ମତେ ବି
ତ ଏଠି ବଇଛି ମୂଳା ଭଜା, ମୂଳା। ମାଇଲ ମାଇଲ, କ'ଣ ମା ଝିଅ ତିନିଟାକ ଶିଖିଆ ଶିଖି ହେଇକି ଅଛ, ଆଜି ଦାନା ଦେବ ବୋଲି ମୋତେ?
କହି କହି। ସେ ଶନିବାର, କୋଉ ଶନିବାର ହେଲେ, କେତେ ଶନିବାର ହେଲେ?
କେତେଟା ଶନିବାର ପଳେଇବ?
ସେ ଆମେ ବା ଭୂତ ପଛରେ ଗୋଡ଼ଉଥିଲୁ। ଚାଲିଗଲ ତମେ, କୁହ।
ନାଳି ହଳଦୀ ପିନ୍ଧି
ଆସିଗଲ, କ'ଣ ବା କହୁନ?
ଲାଇନ ନାହିଁ କିଲୋ?
ଆରେ କ୍ୟା ହୋଇସ୍?
ତମେ କାଇଁ ଆସୁନ?
ମୁଁ କାହିଁ ଆସୁନି? ଆରେ ଭୂତମାନେ ବା ଜାବୁଡ଼ିକି ଧରିଥିଲେ ମୋତେ।
ଭୂତକୁ ତମ ଡରେଇ ଦେଲେ ନା?
ଡରେଇ ଦେଲେ ନା, ଡରିଥିଲେ ମୁଁ ଆସିପାରିଥାନ୍ତି କହିଲୁ? କେତେ କଷ୍ଟ କରି ଆଇଛି ତମ ଦୁଇ ଜଣଙ୍କୁ ଦେଖିବି ବୋଲି। ସେ କଷ୍ଟଟା କ'ଣ ତମେ ବୁଝିପାରିବ? ବୁଝିପାରିବନି ତମେ। ମୋ ମାଇଁ ବୁଝିପାରିବ ଯେ, କିନ୍ତୁ ମାଇଁ ଦାନା ଦେଇସାରିଲେଣି ଷ୍ଟାର୍ଟିଂରୁ।
ତମେ କାହିଁ ଭଣ୍ଡେଇ ଦେଲ ଆଗ?
ହଁ।
ତମେ କାହିଁ ଆଗ ଭଣ୍ଡେଇ ଦେଲ?
ମୁଁ ଭଣ୍ଡେଇ ଦେଲି?
ଆଉ ହଉଛି ଆମେ ମୁଁ ଶନିବାର ଆସିବି ଆମେ।
ଆଉ ବିନି, ବିନି, ବିନି?
ବିନି ଗଲା ହାରି ସ୍କୁଲ।
ଯାଇଛି, ସ୍କୁଲ ଯାଇଛି। ହଁ, ହଉ। ବାହା ହେଇ ତମେ ଚାଲିଯିବ, ଚାଲିଗଲା ପରେ
ଦୁଃଖ ଦୁଃଖ ଲାଗିବ, କାନ୍ଦ।
ଆରେ ତୋରି ବାହାଘର ହବ? ଆଲୋ ମା, ତୁ ବାହା ହେବୁ? ମୁଁ ବାହା ହେବି, ବାହା ହେବି ସେଇ ପୁଅକୁ। ଯାହା ହଉ, ତମେ ତାହେଲେ ଚାଲିଯିବ ରାନ୍ଧେଇ ବାହା ହେଇକି? ଓ ରାନ୍ଧେ, ସିରିୟସଲି ଚାଲିଯିବ ତମେ?
ଥିଲା ବଡ଼ ଭାଇଗଲା।
ତତେ ମୁଁ କହିଥିଲି ଏଠି କିଛି କହିବୁ ବହୁତ ଉଠ ଛାଡ଼। ପରେ ଆଇଲି ଗାଁକୁ ଗାଇ, ସିରିୟସଲି ପୁରା ପବନଟା ପୁରା ନ୍ୟାଚୁରାଲ ନ୍ୟାଚୁରାଲ ଲାଗୁଛି। ଆଉ ସେ ଫୁଲଟାକୁ ଆପଣ ଦେଖିପାରୁଥିବେ, କେତେ ମସ୍ତ ଲାଗୁଛି। ତା ସହ ମାଇଁ, ଏସବୁ କ'ଣ ଲାଗିଛି? ବିନି ସିମ ଲାଗିଛି ଗାଇଛି। ଇଏ ତ ନଟା ହବ, ହବନି? ହଁ, ଆଉ ଏଠି କ'ଣ ହେଇଛି ମୁଁ ଟିକେ ଦେଖେଇ ଦେଉଛି, ଦେଖ। ସବୁଦିନ ତ ଭୂତ ଦେଖ ଆଜି। ଆରେ ଇଏ ଭାଡ଼ି କ'ଣ, କୁନ୍ଦୁରା ଭାଡ଼ି କ'ଣ ଭାଙ୍ଗି ହେଇଛି? ଆଉ ତା ଭିତରେ ତ କୁନ୍ଦୁରା ଅଛି, ଦେଖିଲ କେଡ଼େ କେଡ଼େ କୁନ୍ଦୁରା ଦୁଇ ତିନିଟା ପଡ଼ିଛି। ତ ସେପଟେ ମେଣ୍ଢା ଚରା ହେଉଛି। ତା ସହ ଏ କିଏ କ'ଣ କହୁଛି କି?
ସିନ୍ଦୁର କଥା କହୁଛି।
ସିନ୍ଦୁର ଟୋପେ ନହେଲା ନାହିଁ, ଚକୋଲେଟ୍ ଦିଟା। ଛାଡ଼, ଗୀତ ଭୁଲିଗଲି। ବହୁତ ଦିନ ପରେ ଗୁହାଳ, ଗୁହାଳ ସାଙ୍ଗରେ ଡବଲ ଗୁହାଳ, ଡବଲ ଗୁହାଳ ସାଙ୍ଗରେ ଆଜବେଷ୍ଟ ଗୁହାଳ, ଆଜବେଷ୍ଟ ଗୁହାଳ ସାଙ୍ଗରେ ମୁଁ ବୁଲୁଛି।
ତ ଖରା କିନ୍ତୁ ବହୁତ ଜୋର ହେଉଛି। ମୁଁ ଆଉ ଗୋଟେ ଜିନିଷ ଦେଖାଉଛି ଗାଇଜ୍, ଗାଡ଼ିଟା ପୁରା ମୋର ପୁରା ମୋଡ଼ିଫାଏଡ଼୍ ହେଇଯିବ। ମୁଁ ଦେଖାଉଛି ଆପଣଙ୍କୁ। ଏବେ ଓଡି ନମ୍ବର ପଳେଇ ଆସିବ ଆର ମାସରେ। ଓଡି ନମ୍ବର ଆସିସାରିଲା ପରେ କ'ଣ ହେବ ନା, ଏ ଟୋଟାଲ୍ ବମ୍ପର ଖୋଲା ହେବ, ଲାଇଟ୍ ଖୋଲା ହେବ, ଠିକ୍ ଅଛି। ତାପରେ ଇଏ ପଛ ଟେଲ୍ ଲ୍ୟାମ୍ପ ଖୋଲା ହେବ। ତାପରେ ଆଉ କ'ଣ, ଏ ମିରର ଚେଞ୍ଜ ହେବ, ଆଉ ଏ ଚକା ଗୁରା ସବୁ ମେଟ୍ ବ୍ଲାକ୍ ହେବ, ଆଉ ଗାଡ଼ି ପୁରା ରିପେଣ୍ଟ ହେବ। ତ ଟୋଟାଲ୍ ବଜେଟ୍ 2 ଲକ୍ଷ ସମଥିଙ୍ଗ ହେଇଛି। ତ ଗାଡ଼ିଟାକୁ ଭାବୁଛି ଆର ମାସରେ ପୁରୀ। ଆଉ ଗୋଟେ ଜିନିଷ ବହୁତ ଖରାପ ଲାଗିଲା, ମୁଁ ଆପଣଙ୍କୁ ଦେଖାଉଛି। ଆମେ ସୁଟ୍ କରିବାକୁ ଯାଇଥିଲୁ, କେଉଁଠି ହେଇଛି ସେଇଟା ମୁଁ ଜାଣିନି। ଗୋଟେ ଲୋକ କିଏ ଦେଖ, ବୁଟ୍ ଚିହ୍ନ ଆପଣଙ୍କୁ ଦେଖାଯାଉଛି କି ନାହିଁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆମେ ଯାଇଥିଲୁ ସୁଟ୍ କରିବାକୁ, ଗୋଟେ ପିଲା ଏଠି ଗୋଡ଼ ଦେଇକି, ମାନେ କେତେ ସାହସ ଦେଖ। ସେ ଜାଣିବା ଦରକାର ମୋର ୱେବ୍ କ୍ୟାମ୍ ଲାଗିଛି, ଯିଏ ବି ଚଢ଼ିଥିବ ମୋ ପାଖରେ ପ୍ରୁଫ୍ ବି ଅଛି। ମୁଁ ଚାହୁଁନି କାହାକୁ ମାନେ ଦୋଷ ଅଫେନ୍ସ କରିବା ପାଇଁ, କିନ୍ତୁ ବାସ୍ ଏତିକି କହୁଛି, ଗୋଟେ ବ୍ଲଗର ଯଦି ଯାଇଛି ତା ଲାଇଫରେ କିଛି କରିବା ପାଇଁ, ରାତି ଅନିଦ୍ରା ହେଇକି ଏଠି ଗୋଟେ ଗୋଡ଼ ପକେଇଛି, ଆଉ ଦେଖୁଛି ଏପଟକୁ।
ଅଫେନ୍ସ କରିବା। ଏଇଠି ଦେଖେଇ ଦଉଛୁ।
ଏଇଠି, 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 ଏଇଠି।
ହଁ।
ଏଇଠି ବୁଟ୍ ଦାଗ ଏଇଠି।
ଏଇଠି ବା ପୁରା କ୍ଲିୟର ଦେଖାଯାଉଛି।
ଏଠି ଗଦା ହେଇଛି, ଏଇ ଏଇ ସହ ହେଲା, ତାପରେ ଏଠି ହେଲା, ତାପରେ ଏଇଠି।
ଏଇଟା ପୁରା କ୍ଲିୟର ଜଣା ପଡୁଛି ଚଢା ହେଇଛି ବୋଲି।
ଏଇଠି, ଏଇଠି, ଏଠି।
ଏଠି ଆଉ ଏଇଠି।
ତମେ ଚିନ୍ତା କର, ଏଡ଼େ ଚୁତିଆ ଲୋକ ଅଛନ୍ତି ସଂସାରରେ ବୋଲି ମୁଁ ଜାଣିନି। ଆଉ ଯିଏ ଚଢ଼ିଛି ମୁଁ ତ ଅଲରେଡ଼ି ତାକୁ ଦେଖି ବି ଦେଇଛି, କାହିଁକିନା ମୋ ୱେବ୍ କ୍ୟାମେରା ମୁଁ ଦେଖିଲି। କିନ୍ତୁ ତାକୁ ମୁଁ ବାସ୍ ଏତିକି କହୁଛି, ମୁଁ ଯେ ଚାହିଁବି ଗୋଟେ ସେକେଣ୍ଡରେ ବହୁତ କିଛି କରିଦେବି, କିନ୍ତୁ ଆମେ ଯେହେତୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, ଆମେ ଚାହୁଁନୁ ଏସବୁ କରିବା ପାଇଁ। ତ ଗୋଟେ ବିବେକ ବୋଲି ଗୋଟେ ଜିନିଷ ଥିବା ଦରକାର। ଗାଡ଼ିଟା ଯିଏ ଥୁଆ ହେଇଛି ତାପରେ ତୁମେ ଚଢ଼ିକି ନାଚିବ, ଭାବ ଏଇଟା କେତେ ମାନେ ଖରାପ ଜିନିଷ, ଭାବ ଟିକେ। ତ ଏଇ ଜିନିଷଟା ମାନେ ଓଡ଼ିଶାରେ ଏତେ ଅବିବେକୀ ଲୋକ ଅଛନ୍ତି ବୋଲି ମୁଁ ବି ଜାଣିନି। ଇଏ କେଉଁ କାଟାଗୋରୀର ଲୋକ ପ୍ରେମ ଭାଇ?
ଆରେ ଯିଏ କରିଥିବ କ'ଣ ପାଇଁ ଆଉ ସେଇଟା ଆମେ ତାପରେ ଏତେ ଇଏ କରିବା, ଆମେ ଆମ କାମ କରିବା, ଆଉ କ'ଣ ଦରକାର।
ମୋ ପାଖରେ ପ୍ରୁଫ୍ ବି ଅଛି, କିନ୍ତୁ ମୁଁ ଏଇଟା
ଆଚ୍ଛା, ସେଇଟା ଦେଖେଇକି ଆମେ କାହା ସହିତ କିଛି ଇଏ କରିବାକୁ ଚାହୁଁନୁ।
ଭାଇ, ଏତିକି କହୁଛି, ସୁଧୁରି ଯାଅ, ଏସବୁ ଠିକ୍ ନୁହଁ ୟାର। କିଏ କ'ଣ କର୍ମ କରୁଛି, ଆମେ ତା ଜିନିଷ କାହିଁ ବର୍ବାଦ କରିବା, କ'ଣ ଦରକାର?
କେତେ କଷ୍ଟରେ ଜିନିଷ ଆସିଛି କିଏ ଜାଣୁଛନ୍ତି?
ଏଇ ଜିନିଷ କିଣିବି ବୋଲି ମୁଁ ମାନେ କ'ଣ ଆଉ କହିବି, ମାନେ ଛାଡ଼। ଆଉ ନିଜେ ତ ବସ୍ତିରୁ ରହିକି ଆଇଛି, ବହୁତ ଗରିବରୁ, ତାପରେ ଯଦି ବହୁତ କଷ୍ଟରେ ଜିନିଷଟାକୁ କିଣିଛି, ଆକୁ ବି ଲୋକ ବ୍ୟାଡ଼ ନଜରରେ ଦେଖୁଛନ୍ତି, କ'ଣ ଆଉ। ଆରେ ଆମେ ଯାଉଛୁ ରେ, ତମ ମ୍ୟାଚ୍ ଖୋଜିବାକୁ ଯାଉଛୁ। ହଳଦୀ ହଳଦୀ କ'ଣ ଲାଜେଇଗଲା। ମାମୁଁ ସେପଟେ ବାହାରିକି ରେଡ଼ି ହେଲେଣି, ଫଟାଫଟ ଯିବା, କାମ ସାରିଦେବା ନା କ'ଣ? ବର୍ତ୍ତମାନ ମୁଁ, ମାମୁଁ, ପଡ଼ୁ, ଆମେ ଚାରିଜଣ ବର୍ତ୍ତମାନ ବାହାରିଲୁ
ମୁଁ ଅଛି।
ପୁଅ ଦେଖିବା ପାଇଁ। ହ୍ୱାଟ୍ସଆପ୍ ବି ଖୋଲିଦେବ ମାମୁଁଙ୍କର ହେଲା। ତ ଆମେ ଫଟାଫଟ ଯିବା ଗାଇଜ୍, ଟାଇମ୍ ହେଇଗଲା ସାର୍ପ 2ଟା। ତ ଖିଆ ପିଆ କିଛି ହେଇନି, ଦେଖାଯାଉ ବାଟରେ ଗୋଟେ କ'ଣ ଖାଇକି ଯିବ। ତ ଆପଣ ଦେଖିପାରୁଥିବେ ଗାଇଜ୍, ବିଲିପଡ଼ା ପୋଲ ଷ୍ଟାର୍ଟ ହେଲା। ତ ଆମେ ଯାଉଛୁ କୁଆଡ଼େ ନା ଓଡ଼ପଙ୍ଗା। ଓଡ଼ପଙ୍ଗାଟି ମାମୁଁ ସେଇଠି ଛୋଟବେଳେ ମୁଁ ମାମୁଁ ଘରେ ରହୁଥିଲେ। ପ୍ରେମ ଭାଇ, ଯେଉଁ ଜାଗାକୁ ଆମେ ଯାଉଛେ ସେ ଜାଗାରେ ମୋର ବହୁତ ସ୍ମୃତି ଅଛି ହେଲା। ପୁରା ଅଶୋକ ଭଳିଆ ହେଇଥିଲି ନା ମାମୁଁ, ଅଶୋକ ଭଳିଆ ହେଇଥିଲି ମୁଁ ସେଠିକି ଯାଏ। ଏ ଏପଟଟା ଢଳିକି ରହୁଛି ଜାଣିଲ, ପ୍ରେସର କମ୍ ଅଛି। ହଁ ଗାଇଜ୍, ଦେଖିଲ କେଡ଼େ ବଡ଼ ପୋଲ ଇଏ, ପାଣି ହେଇଛି ଚାରିପାଖ ଜାଗା ହେଲା। ଏପଟ ରୋଡ଼ଟା ଭଲ ଅଛି ପ୍ରେମ ଭାଇ। ଏବେ ଆମେ ନାଉ ଗାଁରେ ଗୋଟେ ହୋଟେଲ ଆଇଛୁ, ସାହୁ ହୋଟେଲ, ସେଠି ଖାଇଦେବୁ। ଆକ୍ଚୁଆଲି ଆମେ ସେଠି ବି ଖାଇପାରିଥାନ୍ତୁ, କିନ୍ତୁ ମାମୁଁ ମନା କରିଦେଇଥିଲେ ଯେ ରୋଷେଇବାସ କିଛି କରନି, ଲେଟ୍ ହେବ। ତ ଆମେ ବି ଆଉ ଖାଇକି ଆସିନଥିଲୁ ଘରୁ, ଫଟାଫଟ ପଳେଇ ଆଇଲୁ। ଗାଡ଼ି ରଖିଲୁ ଗାଇସ୍ ସେଠି। ଏଠି ଆମେ ଆବେ ୟାର, ଏଠି ଆମେ ଚାଲି ଚାଲି ଯାଉଛୁ, ଖାଇବୁ ବୋଲି ଚାଲି ଚାଲି ଯାଉଛୁ, କେଉଁଠି ଭଲ ଖାଇବା ମିଳିବ। ଆରେ ଆଉ ରସୁଲଗଡ଼ ତାରିଣୀ ହୋଟେଲ ନୁହଁ ତ? ରସୁଲଗଡ଼ ତାରିଣୀ ହୋଟେଲ। ତ ଖୋଜି ଖୋଜି ସିଧା ଆସି ପହଞ୍ଚିଗଲୁ କେଉଁଠି ନା ଅନ୍ନପୂର୍ଣ୍ଣା ହୋଟେଲରେ। ଏଇଟା ପୁରା ଗଳି ଭିତରେ ଅଛି। ପ୍ରେମ ଭାଇ, ଠିକ୍ ଠାକ୍ ତ? ଚିକେନ୍ ନାହିଁ, ଆମେ ଅଣ୍ଡା ଦୁଇଟା ମାଛ ଦୁଇଟା ମଗେଇ ଦେଇଛି।
ଆରେ ଆମେ ପଶିଗଲୁ ଗାଁରେ, ସରୁ ରୋଡ।
କୋଉଠି ଅଛି ଇଏ ରାସ୍ତା ବି ପବିତ୍ର, ଇଏ ତ BMW ଚାଲିଛି।
ଏ ଭାଇ, ମାନେ ଟର୍ନିଂ ଉପରେ ଏମିତି ଭୁସ୍ କିନା ହଉଛି ନୁହଁ?
ହଁ।
ମାନେ ସ୍ଲୋ ବୋଲି ଜଣା ପଡୁଛି, ସ୍ପିଡରେ ଆସିବେ ଟର୍ନିଂରେ ନିହାତି ଭେତେଣ୍ଡା ହେଇଯିବୁ, ସରି ଭେଟଣା ହେଇଯିବୁ।
ଏଠି ବୁଲେଇ
ଆରେ ବୁଲେଇବ କୋଉଠି ଶାଗୁଆ କୋଟା। ହଉ ଦେଖିକି ଆଉ ବୁଲେଇବା, ନହେଲେ ଟେକି ଦେଇକି ବୁଲେଇବା, ଆଉ କ'ଣ କରିବା। ଯୋଉ ଆର ସସ୍ପେନ୍ସନ ସିଷ୍ଟମଟା ନାହିଁ,
ଏ ଗାଈ ଫାଇ ସବୁ ଅଛନ୍ତି ପ୍ରଭୁ।
ମଝି ସସ୍ପେନ୍ସନ ସିଷ୍ଟମଟା ଯୋଉ ଅଛି ମଝିରେ ଏମିତି ବୁଲେଇଦବା ଆଉ।
ତ ଆମର ସବୁ କାମ ସରିଗଲା ପ୍ରେମ ଭାଇ, ଯିବା। ପ୍ରେସର କମ୍ ଅଛି କେଉଁଠୁ, ଠିକ୍ ଠାକ୍ ଅଛି। ତ ଏଇଠିକି ଆମେ ଆଇଥିଲୁ, ଯିବା। ଟାଇମ୍ ହେଇଗଲା ଏବେ ସାର୍ପ 4ଟା। ତ ଫଟାଫଟ ବାହାରିବା ୟାର, ଲେଟ୍ ହେଲାଣି। ଆମେ ଆଇଥିଲୁ ଗୋଟେ ଜାଗାକୁ, କିନ୍ତୁ ଆମ ସବସ୍କ୍ରାଇବର ଦେଖାହେଲେ ହାଇ କରିଦିଅ। ଏ ଗାଁରେ ବି ଆମ ସବସ୍କ୍ରାଇବର ଅଛନ୍ତି। ଇଏ ପୋଡ଼ୁ ଭଳିଆ ମୁଁ ହେଇଥିଲି, ଏ ଗାଁରେ ମୁଁ ବହୁତ ବୁଲିଛି, ଖେଳିଛି ହେଲା। ଏଇଠି ମାମୁଁ ଘର ତଳେ ଘର ଥିଲା। ଆରେ କ'ଣ କଲା ସେଠି? ଏ ଭାଇ ସେଠି ଚଢ଼ିଛନ୍ତି।
ଏ ଭୂତ ନୁହଁ ତ?
ରାତିରେ ତ ଭେଟ ନାହିଁ ଯେ ଏମିତି ଯଦି କିଏ ଚଢିଥିବେ।
ହଁ ବା। ସାର୍, ଟିକେ ଶୁଣ ସାର୍, ସାର୍ ଟିକେ ଅନାଅ ସାର୍। ସାର୍ ଗଳି ପଇଲା, ଦେ ଗଳି ପଇଲା, ତୋ ପେନ୍ ଗଳି ପଇଲା, ନେ। ଆରେ ଏଇଠି ପଡ଼ିଛି ତୋ ପେନ୍।
ସେ ହସୁଛି।
ଭାଇ।
ସେ ଏଇଠି ବଢ଼ିଆ ଦେଖିଲା, କହିଲା ଗାଡ଼ି, ହଁ ଦେଖିଲା। ମୁଁ ଏଇଠି କହିଲୁ ଆଉ ଅନଉନି।
ଜେଜେ।
ଆକୁଳିଆ ନା।
ଶୁଣ, ଆମେ ଯାଇଥିଲୁ, ମୁଁ ତାଙ୍କୁ କହିଲି, ମୁଁ କହିଲି ଗୋଟେ ଜିନିଷ, ଆମେ ଆଗ ପୁଅକୁ ଭଲସେ ଜାଣିସାର, ତାପରେ ଆମେ ବାପା ମା ସହିତ କ'ଣ କଥା ହେବା। ଆମେ ଖାଲି ଯାଇଥିଲୁ, ଦେଖିକି ଆଇଲୁ, ଘରଦ୍ୱାର ଠିକ୍ ଠାକ୍ ଅଛି ହେଲା। ଦିଦି, ଖାଲି ଜଷ୍ଟ ଟିକେ କାକଟପୁର ଯାଏ ଥାଅ ତମେ ହେଲା। କ'ଣ ଜେଜେ କହୁଛ, ରେଡ଼ି ତ?
ନା, କ'ଣ କହିଲୁ?
ସେଇ କଥା କହିଲି ବା, ସବୁ ଠିକ୍ ଠାକ୍ ଅଛି। ଆରେ ମାମୁଁ ସେଠି, ଆରେ ହେ ଦୋ ନମ୍ବରୀ କାମ ମାଇଁ।
ନାଇଁ, କହିଲୁ ତେବେ ପୁଅକୁ ଡକେଇଥାନ୍ତ, ଆମେ ଆସିଥାନ୍ତୁ।
ହଁ, ପୁଅକୁ ଡାକିଲେ ହିଁ ଯାଏ ଫାଇନାଲ୍ ହେବ, ନହେଲେ ତ ହେବନି।
ସେଇ କଥା।
ନା କ'ଣ ଭାଇ? ପୁଅକୁ ଡାକିବୁ, ଦେଖା କରିବୁ, ତାପରେ କଥା ହେବୁ ଭଲସେ, ତାପରେ ଫାଇନାଲ୍ ହେବ ନା କ'ଣ? ଏପଟୁ ଯେଉଁ 50 ଟଙ୍କା ଦେଇଥିଲେ, ସେ 50 ଟଙ୍କାରେ ତମ ଚକୋଲେଟ୍ ବାଣ୍ଟିକି ଦେଇଥିବ, ଗରିବ ଭାଇ କଥାଟା ରଖିବ। ମୁଁ ଯାଉଛି। ଆରେ ଛାତ ଉପରେ କିଏ ଗୋଟେ ଠିଆ ହେଇଥିଲା, ପଳେଇଲା। ଏଠି କୂଅ ମୂଳେ କିଏ ଦୁଇଟା ଠିଆ ହେଇଛନ୍ତି? ଆଉ ମୁଁ ଆଉଛି, ଆଉଛି, ଘଣ୍ଟା ଭିତରେ ଆଉଛି, ତମ କଥା ବୁଝି ରୁହ। ତ ଆଜି ରାତିରେ ଗାଇ ଚିକେନ୍ ରୋଷେଇ ହେବ। ତ ଆଜି ବ୍ଲଗ୍ଟା ପୁରା ଲମ୍ବା କରିବା, କାଲି ଏକାଥରେ ଅପଲୋଡ଼ କରିବି 6ଟା ବେଳକୁ। ତ କାଲି ବ୍ଲଗ୍ କରିଥାନ୍ତି କଣ୍ଟିନ୍ୟୁ, କିନ୍ତୁ ଅନଫର୍ଚୁନେଟଲି ଏଠି ଲାଇନ୍ ନଥିଲା। ତ ରାତି 12ଟା ପରେ ଲାଇନ୍ ହେଲା, ତ ଚାର୍ଜ କଲି, ଚାର୍ଜ କରି ଏବେ ସକାଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ରାଜକୁମାର, ଏ ରୁହ, ଏ ରାଜକୁମାର ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ମାନେ ବ୍ଲଗ୍ ଅଧା ହେଇଛି କାଲି, ପୁଣି ଆଜି କଣ୍ଟିନ୍ୟୁ ହେଉଛି। ପ୍ରଭୁ, କି କାମ ଏଗୁରା ସବୁ। ତ ଫଟାଫଟ ଇଏ ବ୍ଲଗ୍ ଷ୍ଟାର୍ଟ କରିବା ସକାଳୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଓ ଭଉଣୀମାନେ, ଆମେ ଆକ୍ଚୁଆଲି ବାହାରିଛୁ। ପ୍ରେମ ଭାଇ କୁଆଡ଼େ ଗଲା? ସେ ଲୁଚି ଲୁଚି କାହା ସାଙ୍ଗରେ ଗପୁଛି ବୋଧେ। ଆଉ ଇଏ ଥିଲା ବାହାର ପଟର ଦୃଶ୍ୟ। ସକାଳୁ ଜେଜେ ମେଣ୍ଢା ନେଇ ପଳେଇଛନ୍ତି, ଏବେ ଟାଇମ୍ ହେଇଗଲା 9ଟା। ଆମ ପାଇଁ ଏଇଟା କ'ଣ କୁହନ୍ତି ଆକୁ, ବରଗୁଡ଼ି ଥୁଆ ହେଇଛି। ଏ ମନ ଏମିତି ପବନ ହଇ ହଇ ହଇ, ଏ ମନ ଏମିତି ପବନ ହଇ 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 ହଇ। ଆରେ କ୍ୟା କରିସ୍ ମାଇ?
ଖାଇବନି, ଯିବ ସେମିତି।
Good morning.
Good morning.
ଆଉ ଦେଇଦିଅ, ସେ ଯେଉଁ ରଖିଛ ସେଗୁଡ଼ା ଖାଇଦେବି, ଦେଇଦିଅ।
କାହାକୁ?
ସେ ଧରିକି ଯେଉଁ ଯାଉଛୁ। ଓ ଦିଦି, ତମେ ବାହା ହେଇକି ଚାଲିଯିବ, ଏଇଟା ଠିକ୍ କଥା? ଲୁଚିଯିବ ତମେ ଏମିତି, ତାପରେ ପୋଡ଼ୁର ମୋର ଗୀତ ବୋଲିବ, ଚାଲିଗଲ ତମେ ଚାଲିଗଲ, ଚାଲିଗଲା ପରେ କ'ଣ ବାଳା ଗୀତ ମନେ ଥିଲା ସିନା ମଣିଷ କ'ଣ କରିବ। ବିନି ପଳେଇଛି କି ସ୍କୁଲ? ବିନିଟା ବ୍ଲଗରେ ଆସିପାରିଲାନି।
ତାର ଏକ୍ଜାମ ଚାଲିଛି।
ଏକ୍ଜାମ୍ ଚାଲିଛି ତା ପୁରା ପୁରି। ଆଉ ତୁ ଚାଲିଗଲେ ଆଉ କିଏ ମୋର ଚାର୍ଜର ଖୋଜିକି ପୁରିବ? ହାଁ, ଚାର୍ଜର ଆଉ କିଏ ଖୋଜିକି ପୁରିବ କହିଲୁ?
ମୁଁ ଆସିବାରି ପୁଣି ଆଉ।
ଆସିବାରୁ ତାମାନେ ଆର ବହୁତ ଇଚ୍ଛା ହେଲେ ବାହା ହେବାକୁ, କହୁଛି ଆସିଯିବ। ହଁ, ତ ସେୟା କହୁନୁ, ଆଉ କ'ଣ କହିଲି ଆସିଯିବ।
ନା, ମୁଁ କହିଲି ତମେ ଯେତେ ଥର ଆଉଥିବ ମୁଁ ସେତେ ଥର ପୁରଉଥିବି, ମୋ କଥାଟା ଏଇଆ।
ଆଚ୍ଛା, ତମ କଥାଟା କ'ଣ ଦିଦି? ଓ ଦିଦି, ତମ କଥାଟା ତାହେଲେ କ'ଣ? ଭାଇ ଦେଖିଲୁ ବାଇସେପ୍ ତାର, ଦେଖିଲୁ ବଡି ଦେଖିଲୁ ତାର, ଟେକିକି ଫୋପାଡ଼ି ଦେବ, ଏକାଥରେ ସଫା ହେଇଯିବ।
ମତେ ଟେକି ପାରିବନି।
ତୁ ଟେକି ପାରିବୁନି ତାକୁ? ଏ ସେ ହଁ ମାର।
ପାରିବନି।
ତାମାନେ ଟେକିକି ଫୋପାଡ଼ି ଦେବ ବୋଲି ତାର ଇଚ୍ଛା, ସେ ହଁ ମାରିଦେଲା।
ମୁଁ ତାକୁ କାଖାଇଲି।
ଓ କାଖାଉ, ଆଉ ଏମିତି ଶୂନ୍ୟ ଶୂନ୍ୟ ଟିକେ ଫୋପାଡ଼ି ଦେଲୁ, ମୁଁ ଜାଣିବି।
ହଁ, ଏମିତି କହି ଏମିତି।
ଏ ଭାଇ।
ଭାଇ, ତୁ ଏମିତି କହିପାରିଲୁ?
ଭାଇକି ତୁ ଏମିତି କହିପାରିଲୁ? ପଡ଼ି ଏମିତି କହିପାରିଲା ସେ?
ବିନି ସେଦିନ ରିଲ୍ସରେ ଟେକୁଛି, ତାକୁ ଟେକୁଛି, ସେ ଗୋଡ଼ ଦେଲାନି, ସେ ଏଇଠୁ ଗୋଟେ ତଳା ଲଗେଇନି।
ରିଲ୍ସ ରିଲ୍ସ ନିଅନି। ରାଜକୁମାର ମହାନ୍ତି ଅଛି ମାନେ ସବୁ କିଛି ଭଲରେ ହବ। ତମ ପାଇଁ ଗୋଟେ ସ୍ପେଶାଲ ଗୀତ ଡେଡିକେଟେଡ୍।
ଗୀତ।
କେତେ ଭଲ ପାଏ ତତେ ଦେଖା, ସରି ଭୁଲ ହେଇଗଲା। କେତେ ଭଲ ପାଏ ଦେଖା ହେଲେ କହିବି, ଛାତି ତିରି ନା ତୋର ଦେଖେଇ ଦେବି। ସେତିକି, ଆଉ ଆଗକୁ ବୁଲି ହବନି। ଆରେ ଇଏ କ'ଣ ମାରିଦେବ ନା କ'ଣ ମୋତେ? ସେମିତି କ'ଣ ନେଇଛି? ଆଇଲୁ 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 ସୋନିଆ, ଶୁଣୁ, ମୁଁ ଯିବି ମାନେ ସମସ୍ତଙ୍କ ମନ ଦୁଃଖ। କେତେ ଭଲ ପାଏ ଦେଖା ହେଲେ କହିବି, ଛାତି ଚିରି ଚୁଟି କାଟି ଦେଖେଇ ଦେବି।
ଆରେ ଗଲେ ଘରକୁ ପୁଣି ଆସିଲେ ଦେଖା ହବୁ ନା।
ସେକି ପକି ସେକି କ'ଣ ଆମ୍ପୁଡ଼ି ଦେଲୁ? ଆମ୍ପୁଡ଼ି ଦେଲୁ କ'ଣ ମତେ? ମୋ ଚିରିଗଲା ଦେଖ, ଗୀତର ସେକେଣ୍ଡ ପାର୍ଟ ଥିଲା।
ତୋର ତ ସବୁ ଚିରି ଯାଉଛି, ଆଉ କାହାର ଚିରୁନି।
ଦେଖ, ଛିଣ୍ଡିଗଲା, ବ୍ଲଡ଼ ବାହାରୁଛି, ଦେଖ ଦେଖ କୋଉଠି ବ୍ଲଡ଼ ବାହାରୁଛି। ରାନୀ।
ଏ ରାନ୍ନେ ଓଢ଼। ସିରିୟସଲି ଗାଁକୁ ଆଇଲେ ମୋର ବି ଯିବାକୁ ଇଚ୍ଛା ହୁଏନି, କିନ୍ତୁ ଅନଫର୍ଚୁନେଟଲି ଯିବାକୁ ପଡ଼ୁଛି, କାହିଁକିନା ମୋ ବୋଉ ଦେହ ପୁରା ଖରାପ। ବୋଉର ବିପି ହାଇ ହେଇଯାଇଛି। କ'ଣ କହୁଛୁ? କ'ଣ କହୁଛୁ?
ତୁ ତ ଘରେ ନା, କେମିତି ହାଇ ହେଲା? ତୁ ଥିଲେ ହାଇ ହବା କଥା।
ଏ ହେ, ମୁଁ ଥିଲେ କୁଆଡ଼େ ମୋ ବୋଉର ବିପି ହାଇ ହେବ?
ଆଉ
ଏ ଲୋକଟା ମୋ ଶତ୍ରୁ। ଗାଡ଼ିର ଅବସ୍ଥା ଦେଖୁଛ, ପୁରା ଶୋଚନୀୟ ହେଇଯାଇଛି। ମୁଁ କାଲି ଯେମିତି ଭିଡ଼ିଓରେ ଆପଣଙ୍କୁ କହିଥିଲି ନା, ମୋଡ଼ିଫିକେସନ୍ ପୁରା ହେଭି ମୋଡ଼ିଫିକେସନ୍ ହେବ, ଗାଡ଼ି ପୁରା କଲର୍ ଚେଞ୍ଜ ହେଇଯିବ, ଜାଣିଛୁ? ହଁ, ଆସିବି ବା। ଏ ମୁହଁ ମୋଡ଼ିଲା। ଏ ମୋତେ ମୁହଁ ମୋଡ଼ିଲା କ'ଣ ପାଇଁ ଇଏ? ଏ ମୋତେ ମୁହଁ କ'ଣ ମୋଡ଼ିଲା ଇଏ? ଆଉ ମୋତେ ମୁହଁ ମୋଡ଼ୁଛି କ'ଣ ଇଏ? ଏ ପାରା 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 ପାରା, ଇଏ ପାରା ଛୁଆ ଦେଇଛି। ଆରେ ମାମୁଁ କେବେ ହେବି ମୁଁ? ଶ୍ୱଶୁର। ଆରେ ମୁଁ ମାମୁଁ କେବେ ହେବି? ଆରେ ବାହା ହବ ଯିଏ ଗଲା କୁଆଡ଼େ ସେ? ଏ ଗୁହାଳୁ ବାହାର, ଏ ବାହାରେ ଗୁହାଳୁ ଯା, ତୋ ଦେଇକି ଡାକିକି ଆଣିକି ଆଇଲୁ। ଯାଉନୁ, ଯାଉନୁ। ସେ କାନ୍ଥ, ଆରେ ସେ କାନ୍ଥ ସାଙ୍ଗରେ କ'ଣ କଥା ହଉଛି?
ଚପଲଟା କାହାର?
ଆରେ ଏ ତୁ କାନ୍ଥ ସାଙ୍ଗରେ କ'ଣ କଥା ହଉଥିଲୁ? କ'ଣ ଖାଲି ମୁହଁ ବଙ୍କା ହେଇଯିବ ମୁହଁ ବା, ସ୍ୱାମୀ ପାଇଁ ରଖ ମାରିବୁ ମୁହଁ। ଏ ଦେ ଦେଇବା, ଏ ସ୍ୱାମୀ ଫାମି। ଏ ଦେଇ, ତମେ ଗୁହାଳୁ ଟିକେ ବାହାର। ଇଏ ଚିକଣ ହେଇ ବଇଛି, ସେ ଗୁହାଳ ପୋଛୁଛି। क्या आदमी बनेगा ରେ। ଓ ଦେଇ, କେତେ ଦାୟିତ୍ୱ ଦେଖିଲୁ ମୋ ଦେଇ ମୁଣ୍ଡରେ। ଇଲୋ ବୋପା ହେ, ସେ କ'ଣ ବାଡ଼େଇବ ନା କ'ଣ ମୋତେ? ସେ ଧରିକି ଆଇଲେନି ତାକୁ। ଓ ସିଆଡ଼େ ଯାଉଛି କି? ଆଉ ଟିକେ ଦୁଃଖ ସୁଖ ହେଇକି ପଳେଇବା। ପ୍ରେମ ଭାଇ, ଶୁଣ, ତମ ଗୋଟେ କଥା କହିବାର ଥିଲା।
ଲେଟ୍ ହେଲାଣି ତ।
ଶୁଣ ଶୁଣ, ଏ ଯେଉଁ ରାସ୍ତା ଉପରେ ଠିଆ ହେଇକି ଏକୁଟିଆ ଗପୁଛ, କାହା ସାଙ୍ଗରେ ଗପୁଥିଲ?
ଗପୁଥିଲି ନା ବ୍ଲଗ ବନଉଥିଲି।
ଓ ସରି ସରି, ତମ ବ୍ଲଗ ତମ କାନରେ ଦେଇକି ବନାଅ। ପରଫେକ୍ଟ କଥା, ମୁଁ ଦେଖିଛି ନିଜେ। ଏଇଠି ପୋଡ଼ୁ ଶୁଣିଛି, ତାହେଲେ ପୋଡ଼ୁକୁ ଦେଖିକି ହେଲା ସବୁ ଶୁଣୁଛି ସେ। ପୋଡ଼ୁ ସବୁ ଶୁଣୁଛି ସେଇଠି ପୋଡ଼ୁ ମାନେ ମାନେ ଧୀରେ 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 ଗପୁଥିଲା ହେ ନା?
ଗାଡ଼ି ଚାଲୁ।
ଟିକେ ଟିକେ ଆକ୍ସନରେ କରି ଦେଖେଇଲୁ, ଆକ୍ସନ୍ କରି ଦେଖେଇଲୁ। ଏ ବୋଉ, ଏଇଆ ସବୁ। ଏ ପ୍ରଭୁ, ଏ ପ୍ରଭୁ, ଯାହା ହଉ ମୁଁ ସେଗୁଡ଼ା କାମ କରିଛି କରେନି। ଅନଉଛୁ କ'ଣ?
କଥା
ଦେଖ, ପ୍ରେମ ଭାଇର ତୋ ଉପରେ ରାଗ ରହିଲା, ଟେକି କଷିଦବ, ମୋତେ ଆଉ କିଛି କହିବନି। ତୁ ଯୋଉ ତା ଇଜ୍ଜତଟା ନେଇଯାଇଛୁ ପ୍ରେମ ଭାଇର। ଆଜ୍ଞା, ପ୍ରେମ ଭାଇ କି ଦୁନିଆ କୋଶ୍ଚିନ୍ ଆସିବ ମୋ ବ୍ଲଗ୍ ଦେଖି ସାରିଲା ପରେ, କାହା ସାଙ୍ଗରେ ଗପୁଥିଲ?
ଆରେ ଗପୁଥିଲି।
ଆରେ ଭିଡ଼ିଓ ବନଉଥିଲା।
ଭିଡ଼ିଓ ବନଉଥିଲି, କଥା ହଉଥିଲି। ନାଇଁ ନାଇଁ, କଥା ହଉଥିଲି ଯେ ସିଏ କଣ ଶୁଣି।
ସେ ଯୋଉ ଅଲଗା ମ୍ୟାଟର। ଆରେ ମା ଝିଅ କୁଆଡ଼େ ସବୁ ଗଲେ? ଭୁବନ ଭାଇ କୁଆଡ଼େ ଗଲା? ଭୁବନ ଭାଇ କୁଆଡ଼େ ଗଲା?
ସେ ଜେଜେ ମେଣ୍ଢା ନେଇ ଗଲେ।
ମେଣ୍ଢା ନାଇଁ। ଆରେ ଦିଦି ଶୁଣ ଟିକେ, ଡାକୁଛି ବା। ଆଉ ତମେ ଗାଈ ଗୁହାଳୁ ବାହାରିକି ଆସିବ ଲାଷ୍ଟକୁ। ଏ ସେ କିଲରଟା ଦେଇଛି, ମାରିବରେ ଦି ଜଣ। ସେ ଡିଓଟା ମୁଁ ଦେଇଦେଲି ତାକୁ, ହେଲା। ମୋତେ କହିଲା, ମୋତେ କ'ଣ କହୁଛି କି?
ପୁଅ ପିଲାଙ୍କର।
ହଁ, ଦେଇଦେଲି। ଆଉ ଶୁଣୁନୁ, ମୋତେ କ'ଣ କହୁଛି କହିଲୁ? ବଢ଼ିଆ ବାସୁଛି, ଦେଇଦେଇଛି, ମାରିବୁ ଆଉ ମାରିକି ଗାଈ ପାଖକୁ ପଳେଇବୁ ଆଉ।
ମାରିବରେ ଗାଈ।
କେତେ ଭଲ ପାଏ ଦେଖା ହେଲେ କହିବି, ଛାତି ଚିରି ନା ତ। ଆବେ ଛାତି ଚିରି ନୁହଁ ବେ, ଚୁଟି ଚିରି। ମୋର କତ ହବ ତୋର ମଥା ସିନ୍ଦୁର। ଇଏ ଗୀତ ପୁରା ଗୋଳି ପିଇ ଦେଇଛି। ପଡୁ ପଡୁ।
ତାର ସବୁ।
ଏ ତମେ ଯୋଉ କାଲି ଗୀତଟା ବଜାଉଥିଲ, କ'ଣ ସେଇଟା? ଏ ଯୋଉ ପୁରୁଣା ଗୀତଟା ବା, ସେ ଟୋଟାଲ ମନେ ରଖିନି।
ହଁ, ଯୋଉ ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା। ଦିଦି, I am so sorry, ମୁଁ 2-3 ଦିନ ରହିଥାନ୍ତି, କିନ୍ତୁ ସିଏ କ'ଣ କାନ୍ଥ ବାଡ଼ ସାଙ୍ଗରେ ଗପୁଛି ସିଆଡ଼ୁ ଗନେ? ସେଠି କ'ଣ ମଝିରେ ଠିଆ ହେଲା, ସେ ପାଚେରୀ ସାଙ୍ଗରେ ଗପିଲା। ହଁ, ସେଠି ବାଉଁଶ ସାଙ୍ଗରେ ପୁଣି କ'ଣ ଗପିଲେ? କ'ଣ ମଣିଷ ହେ।
ଆଇଲ ଆଇଲ, ଶୁଣିଲ ତୋ ବାହାଘରକୁ ବରଯାତ୍ରୀମାନଙ୍କୁ, ଶୁଣ ଶୁଣ, ଆ ଏଠିକା, ତୋ ବାହାଘରକୁ ବରଯାତ୍ରୀମାନଙ୍କୁ ବିୟର ଦିଆହେବ। ତୋ ବାହାଘରକୁ ବରଯାତ୍ରୀମାନଙ୍କୁ କ'ଣ ଦିଆହେବ କହିଲୁ? ଶୁଖୁଆ ପୋଡ଼ା। ଏ ପଳେଇଲା। ଏ ସିଏ କ'ଣ, ଇଏ କ'ଣ ଜଗିଂ କରୁଛି ନା କ'ଣ? ପଳେଇଲା କ'ଣ? ଶୁଣୁ, ବହୁତ ଜଲ୍ଦି ଆସିବି ମୁଁ, ହେଲା? ମୋ କଥା ଶୁଣୁ। ପଢ଼, ତୁ ସାକ୍ଷୀ ରହିଲୁ। ଇଏ ମା ଝିଅ ତିନିଟା ଯାକ ମୋତେ ଏଇକା ଗାଳି କରିବେ, ମୁଁ ଜାଣିଛି। ମୁଁ ବହୁତ ଶୀଘ୍ର ଆଉଛି, ୱିଦିନ୍ 4-5 ଦିନ ଭିତରେ।
ତମେ ଭାରି ଆସୁଛ, କହିଦେଉଛନ୍ତି ଆସୁନାହାନ୍ତି।
ହଁ।
ହବ, ମିଛକୁ ଗୋଳିକି ପିଇଛନ୍ତି।
ନା, ଏଇଗୁଡ଼ା ତମେ ମୋତେ ବ୍ଲଗ୍ରେ ତମେ ଏମିତି ଅପମାନ କରିବ? ମୁଁ ତମ ସ୍ୱାର୍ଥପର ଭାଇ? ଏ ମୁଁ ତମକୁ ଚିଟ୍ କରିଛି? ହଁ, ମୁଁ କହିଥିଲି 2 ଦିନ ପରେ ଆଇଲି କି ନାହିଁ?
ଏତେ ମାସ ହେଇଗଲା ଆଇଲେ।
ଏତେ ମାସେ ଶ୍ୱଶୁର, 20 ଦିନ 25 ଦିନ ତ ହେଇଛି, ପୁଣି ମାସେ କ'ଣ? ଆଁ, ତ ମନକୁ ପଚାରେ। ତୋତେ ବାର ବାର କହିଛି ପାଣି ପିଇବୁ, ପାଣି ପିଉନି ବୋଲି ତୋ ବ୍ରଣ ବାହାରୁଛି। ପାଣି ସଫିସିଏଣ୍ଟ ପିଇ। ଦେଖିଲୁ, ତା ମୁହଁରେ ଗୋଟେ ବ୍ରଣ ଅଛି। ୱାଇ your ମୁହଁ ବ୍ରଣ? ଗାଈ ପିଠିରେ ଏମିତି ମୁହଁ ନେସିବୁ ସବୁବେଳେ ସକାଳୁ, ଠିକ୍ ହେଇଯିବ ବ୍ରଣ। ମୁଁ ସତ କୁହେନି କି ମିଛ ପାଖକୁ ଯାଏନି, ସେଥିପାଇଁ 2 ଦିନ ପରେ ଆସିବି ବୋଲି କହୁଛି। 2 ଦିନ ପରେ ଆସିବି, ଟେନସନ୍ ନନା, ହେଲା? ଆଉ ତୋ ବାହାଘରଟା ବହୁତ ଜଲ୍ଦି ହେବ ମୋତେ ଲାଗିଲେ।
କ'ଣ?
କ'ଣ? ହଁ ଦିଦି, କ'ଣ କିଛି କହିବ ନା ମୁଁ ଯାଉଛି? ଏ ସେ ଗଛ ହଲୁଛି, ତାକୁ ଅନା ନା, ଇଆଡ଼େ ମୋତେ ଅନା। ପୋଡ଼ୁ କ'ଣ ତାକୁ ଦେଖିଲି, ସେ କ'ଣ ସିଆଡ଼ୁ ଅନେଇଛି, କାନ୍ଦିଲି କି କ'ଣ କଲେ କି ଜାଣି। ଏ ହେ, ସେ ଧୂଆଁ ଇଏ କ'ଣ ବା ଚୁଲି ଭିତରେ ପଶିଯିବ ନା କ'ଣ?
ସେଟା କଣ ନିଭିଗଲା ରେ?
ନିଭିଗଲା। ଏ ଦେଇକି ଗୋଇଠା ମାରନ୍ତୁ।
ନାଇଁ ନାଇଁ ନାଇଁ।
ତାକୁ ତା ଚୁଟି ଭିଡ଼ି ଦେ, ସେ ଅନେଇବ। ଏଇ ଏଇ, ଅନା ଅନା ଅନା। ଆରେ ଭାଇ, ସେ କାନ୍ଦିଲେ। ଏ ଆସ ଆସ, ଏ ଆସ, ଫଟୋଟା ଉଠେଇ ପଳେ। ଏ ବିନ୍ଦେ ଶୁଣ ଆସ। ତ ବ୍ଲଗ୍ ଷ୍ଟାର୍ଟ ହେଇଥିଲା ଗାଇଜ୍ କେଉଁଠୁ ନା ଭୁବନେଶ୍ୱରରୁ। ଏବେ ଆଜି ବ୍ଲଗ୍ ଏଣ୍ଡ ହେବ ଭୁବନେଶ୍ୱରରେ। ହଉ ଦିଦି ମାନେ, ଆମେ ଯାଉଛୁ। ପଡ଼ୁ ଗାଡ଼ି ବୋଲା, ପଡ଼ୁ ଗାଡ଼ି ବୋଲା।
ହସଉ ଯିବ କି?
ହସ ଯିବଟି?
ନା, ସେ ରହିବ।
ନା ରହିଯିବ? ଦେଇ ଯାଉଛି ଆଁ?
ସେଠି ଗଲେ ପୂଜା।
ଯାଉଛି।
ସେଠି ଗଲେ ପୂଜା।
ପୂଜା। ଏ ତମେ ଜାଣିଛ ନା ନାଇଁ? ତମେ 2 ଜଣ ତାକୁ ପୂଜା କହିଲେ ଚିଡ଼ିବ। ପୂଜା କହିଲୁ।
କହିଲୁ।
କହିଲୁ ଗଣେଶ ପୂଜା, ସରସ୍ୱତୀ ପୂଜା। ଇଏ ମାଇଁ କହିବ। ମାଇଁ, ଗଣେଶ ପୂଜା, ସରସ୍ୱତୀ ପୂଜା କହିଲ, କହୁନ ଟିକେ।
ଏଇ ଲାଜେଇ ପଳେଇଲା ଏଇନା ମୁଁ।
ମାଇଁ କହ, କହ କହ, କହ, କହ। ଗଣେଶ ପୂଜା, ସରସ୍ୱତୀ କହୁନୁ। ଏବେ ରାଗିବନି, ମୋ ବିଦ୍ୟାଣା ରାଗିବନି।
କୋଉଠୁ ଗପୁଥିଲୁ ବସି?
ଗଣେଶ ପୂଜା, ସରସ୍ୱତୀ ପୂଜା।
ଏଇଠି ଏଇଠି, ଏ ପଢ଼, କ'ଣ କହିଲା ଶୁଣ ଆଉଥରେ।
ଗଣେଶ ପୂଜା, ସରସ୍ୱତୀ ପୂଜା।
ଏ ଗଣେଶ ପୂଜା, ସରସ୍ୱତୀ ପୂଜା କହିଲା, ଦେଖ। ଏ କ'ଣ କିରେ, ଯା, ସଇଲା ସଇଲା ସଇଲା। ପଢ଼ୁ, କ'ଣ କହିଲୁ?
ହଁ, ନାଦି ନାଦି, କହୁନି କହୁନି।
ଏ ବହୁତ ଜୋର ମାଇଲା ଏବେ, ଜୋର ମାଇଲା ତ କାଟିଦେବୁ ଏବେ।
ତପନ ମାରେ ଯେମିତି ମତେ କହୁନି।
ତା ତୁ ପଚାରୁନୁ, ତୁ ଗଣେଶ ପୂଜା କହିଲେ କାହିଁ ଚିଡ଼ୁଛୁ?
କାଇଁ ଚିଡୁଛୁ ଗଣେଶ ପୂଜା କହିଲେ?
ଆରେ ଗଣେଶ ପୂଜା କହିଲେ କାହିଁ ଚିଡ଼ୁଛୁ? ଇଏ ବି ତାକୁ ପୂଜା ପୂଜା କହୁ। ମୋ ବୋଉ କହିବ। ମାଇଁ ମାଇଁ, ତମେ ଗଣେଶ ପୂଜା କହିବ କି ନାହିଁ? ତ ପୂଜା ତ ଛାଡ଼, କୁହ ଗଣେଶ ପୂଜା କୁହ।
ହଁ, ଏବେ ବା କାଳୀ ପୂଜା ହଉଛି ବା।
ହଁ, ଲକ୍ଷ୍ମୀ ପୂଜା ନହେଲେ କୁହ।
କାଳୀ ପୂଜା।
ଲକ୍ଷ୍ମୀ ପୂଜା।
ଏବେ କୋଉ ପୂଜା ହଉଛି?
କାଳୀ ପୂଜା।
ହଁ, ଏବେ କୋଉ ପୂଜା ହଉଛି?
ନା, ତମେ କୁହ, ଦୀପାବଳି କାଳୀ ପୂଜା ରାଜା ଆସିବ, କୁହ।
ଆସିବ ରାଜା।
ଚାଲିଗଲା।
ଇଏ ଦୁଇଟା ତାହେଲେ ମୋ ନିଜ ଲୋକ, ତମେ ମୋ ନିଜ ଲୋକ ନୁହଁ। କୁହ କୁହ, ଲକ୍ଷ୍ମୀ ପୂଜାକୁ ଆସିବ ନା ନାହିଁ?
ନା, ମୋ ପୁଅ ରଗିବ।
ଏ ବୋଉ ହେ, ସିଏ ଅନଉଛି, ସେ ଅନଉଛି ଏ ଦି ଜଣକୁ।
ସେ ଗେଲରେ କହିଲ ତ।
ଲକ୍ଷ୍ମୀ ପୂଜା, ଧଣ୍ଡିଆ ପୂଜା, ନଣ୍ଡି ପୂଜା।
ଚିଡ଼ିଗଲା ଚିଡ଼ିଗଲା।
ହଦେ ଆସ।
ହଁ, ଯିବା।
ମାଇଁ।
ଗଲେ ସିନା।
ପୂଜାକୁ ଆସିବି ଆଁ? ପୂଜାକୁ ଧରିକି, ସରି, ପୂଜାକୁ
ଆସେ, ଗଲେ ଦେଖା କରିବୁ।
ପୂଜାକୁ ନଡ଼ିଆ ନେଇକି ଆସିବି, ଆସ।
ଆସ ଆସ।
ଭାଇ, ନିଆଳି ଟିକେ ଲସି ପିଇକି ଯା, ମୁଣ୍ଡ ଖରାପ ହେଲେ। ଗାଡ଼ିରେ ଟିକେ ପାଣି ମାରିଦେଲି। ତା ସହ ପ୍ରେମ ଭାଇ, ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣ। ମାମୁଁର କେଉଁ ଭଳିଆ ଧାନ ହେଇଛି। ହେଲା।
ବଢିଆ ପବନ ଏମିତି ଲହରୁଛି।
ହେଲା ଗାଇସ୍, ଦେଖ ଏ କେତେ ଧାନ ହେଇଛି। ମାମୁଁ ବର୍ତ୍ତମାନ ଟେନସନ୍ରେ ଅଛନ୍ତି, ଯଦି ଏ ଧାନ ବାତ୍ୟା ହେଲା କ'ଣ ହେବ, ବୁଝୁଛ ତ? ହଁ, ଦେଢ଼ ବସ୍ତା ନା ତ ଏ ବାତ୍ୟା ଯଦି ହେଲା ତ ଗଲା ସବୁ।
ସେ ଯୋଉ ଧଳା ଧାନ ନୁହଁ?
ହଁ।
22 ଧାନ ହେଇଛି ସେ।
ଏଇ ଯେଉଁ ଧଳା ଧଳା ଦେଖାଯାଉଛି ଯୋଉଟା?
ସେପଟ ଧାନ।
ହଁ, ପ୍ରଭୁ ପ୍ରଭୁ, ବାତ୍ୟା ଏତେ ପ୍ରେମ ଭାଇ, ତମର ମନେ ଅଛି ଭାଇ ଏଇଠି ବାହା ହେଇଥିଲା ବୋଲି?
ମୁଁ ଆସିଥିଲି।
ତମେ ଆସିନଥିଲ କି? ପଡ଼ୁ, ମନେ ଅଛି ତୋର?
ଏଇଠି ଠିଆ ହେଇଛୁ, ଆମର ଆଉ ଜଣେ ସବସ୍କ୍ରାଇବର ଦେଖାହେଲା, ହାଇ କରିଦିଅ। ଆରେ ତୋର ବାହାଘର ହବ ନା କ'ଣ? ଚୁପଚାପ ଆସୁନୁ। ତ ଆପଣ ଦେଖିପାରୁଥିବେ ଗାଇଜ୍, କେତେ ଏତେ ଜାମ୍ କ'ଣ ପାଇଁ ନିଆଳି ଥାନା ଆଗରେ ମୁଁ ବି ଜାଣିପାରୁନି। ସବୁଆଡ଼େ ଦେଖୁଛ ଟ୍ରକ୍ ଗୁରା ସବୁ ଥୁଆ ହେଇଛି।
ଆଜି ପୁରା ନିଆଳି ଜାମ୍। କ'ଣ ପାଇଁ
ସେଇଆ ତ ମୁଁ ଭାବୁଛି।
କେତେ ଜାମ୍? ଏମିତି ତ କେବେ ହୁଏନି। ଆଜି ଚେକିଂ ଫେକିଂ ଚାଲିଛି କି ଟ୍ରକ୍ ଫ୍ରକ୍?
ଥାନା ପାଖରେ କ'ଣ ହେଇଛି ବୋଧେ।
ହଁ, କ'ଣ ଗୋଟେ ହେଇଛି, ଆକ୍ସିଡେଣ୍ଟ ହେଇନି ତ? ଦେଖିବା ଆଗକୁ ଯାଇ। କ'ଣ କରିବା ରହିଲୁ?
ଏଇଠି ଖାଇବା ଲାବଣ୍ୟରେ।
ଲସି ପିଇବା କହୁଥିଲୁ ବା।
ହଁ, ପେଟ ଫେଟ ଗ୍ୟାସ୍ ହବ, ଏଇଟା ଖାଇଦେଇଛି ଆସ ଭଲସେ ପୁରା।
ତୁ ଖାଇବୁ? ଚାଲ ତାହେଲେ, ମୋତେ ବି ଭୋକ ପ୍ରବଳ, ଚାଲ।
ଆରେ ଠିକ୍ ଠାକ୍ ଅଛି ତ? ତ ଗାଇଜ୍, ମୁଁ ନେଇ ଆଇଲି କ'ଣ ନା ଆଳୁ ଚପ୍ ସିଙ୍ଗଡ଼ା। ଦେଖାଯାଉ, ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି ଏଠି। ଆରଥରକ ଆମେ ଯେଉଁ ଖାଇଥିଲେ ଇଟଲି ଖାଇଥିଲେ ନା। ସରିଗଲା ଗାଇଜ୍, ପେଟ ପୁରା ଗ୍ୟାସ୍ ହେଇଯାଇଥିଲା, ସକାଳୁ କିଛି ଖାଇନଥିଲି ଆଉ ମାଇଁକି ହଇରାଣ କରିବା ପାଇଁ ମୁଁ ଚାହୁଁନଥିଲି। ତ ଗଲାବେଳେ ବୋଉ ପାଇଁ ବି ରସଗୋଲା ଟିକେ ନେଇକି ଯାଇଛି। ଚାଲ ଚାଲ। ବର୍ତ୍ତମାନ ଆମେ ଆସି କେଉଁଠି ପହଞ୍ଚିଗଲୁ ନା ହଂସପାଳରେ। ତ ଏଇଠି ଜଷ୍ଟ ପୂର୍ବରୁ 5 ମିନିଟ୍ ପୂର୍ବରୁ ଭାଉଜ ମୋତେ ଫୋନ୍ କରି କହିଲେ କି ମାମା ବାପା କାନ୍ଦୁଛି, ତାକୁ ନେଇକି ଯାଅ। ତ ଏବେ ଆମେ ଠିଆ ହେଇଛୁ ଗାଡ଼ି ପାଖରେ।
ବହିଯିବେ।
ଏପଟେ ପୋଡ଼ୁ ଯାଇଛି, ଓ ସରି, ବଇଛି କି ଏଠି ପୋଡ଼ୁ ଯାଇଛି, ନେଇକି ଆସିବ ମାମା ପାଖକୁ। ମୁଣ୍ଡ ଏତେ ଜୋର ବିନ୍ଧା ହେଲାଣି, ଘରକୁ ଗଲେ ଗାଧେଇକି ଟିକେ ରେଷ୍ଟ ନେବା ନା କ'ଣ?
ରାତି ଅନିଦ୍ରା ପରେ ପଳେଇଥିଲା ନା।
ରାତି ଅନିଦ୍ରା ହେଲୁ, ତାପରେ ପଳେଇଲୁ, ଆଉ ଶୁଆ ହେଇନି ଜାଣିଛ ତ।
ମାଇଣ୍ଡଟା ବି ଭଲ ନାହିଁ।
ଆଉ ମାଇଣ୍ଡଟା ବି ଡିଷ୍ଟର୍ବ ଅଛି। ହଁ।
ସେଇଥିପାଇଁ ପୁରା ଲାଷ୍ଟ ନାଇଟ୍ ହେଲା ଯୋଉ ଭିଡ଼ିଓରେ ମ।
ଆଚ୍ଛା।
Last blog.
ସେଇଟା ଭାରି ମନ ଦୁଃଖ ଗାଇସ୍, ସିରିୟସ୍।
ରାତି ଅନିଦ୍ରା ସେଇଥିପାଇଁ।
ରାତି ଅନିଦ୍ରାକୁ ଯେଉଁ କଷ୍ଟଟା ହେଉଛି, ସେଇ ତ ଇଆଡ଼ୁ ସିଆଡ଼ୁ ଭାବିକି ଟେନସନ୍, ଆଉ କ'ଣ କରିବା କ'ଣ? ତ ଫଟାଫଟ ଯିବା ଘରକୁ, ବୋଉ ସେପଟେ ୱେଟ୍ କରିଛି। ଟାଇମ୍ ହେଲା 1। ଫାଇନାଲି ଅପା ଆସିଗଲେ, ଅପା ଆସିଗଲେ, ଅପା।
Hi guys.
ଆସ। ଗେଲି, ମୁଣ୍ଡଟା ବିନ୍ଧୁଛି, କ'ଣ କରିବା କହିଲୁ? ଗେଲି, ଗେଲି ବା ଗେଲି, କହ, ମୁଣ୍ଡଟା ଟିକେ ବିନ୍ଧୁଛି ମୋର, କ'ଣ କରିବା? ମୁଣ୍ଡ ବିନ୍ଧିଲେ କ'ଣ କରିବା କହିଲୁ?
କାନ୍ଦି ମୁଁ ଏଠି ଗଲେ ମତେ କାନ୍ଦିଲେ ରାହା ପକେଇବି।
କାନ୍ଦୁଥିଲୁ? ଆଁ ଗେଲି, ଏ ଧନ, କାନ୍ଦୁଥିଲୁ? ପୁରା ଶୁଖେଇ ଦେଇଛୁ ମୁହଁଟାକୁ ନା। ତ ଫାଇନାଲି ଆମେ ଆସି କେଉଁଠି ପହଞ୍ଚିଗଲୁ? ଗେଲି, ଗେଲି, ମୋ ମୁଣ୍ଡଟା ବିନ୍ଧୁଛି, ଗଲେ ଟିକେ ଚିପିଦେବୁ, ଚିପିଦେବୁ ଟିକେ, ଚିପିବୁ କି ନାଇଁ କହ? ଆଁ, ଚାଲ ଯିବା, ଚାଲ। ଏ ପଡ଼ୁଆ ସବୁ ନେଇକି ଆ, ସେ ଡିକିରୁ ଏଇଟା ବି ନେଇକି ଆ। ଗାଡ଼ିଟା ଚାବିଟା ଦେ, ଲକ୍ କରିଦେଇ ଆସିବୁ। ନେ ଦେ, ଏଇଟା ଦେଇଦେ। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚି ପହଞ୍ଚି ମୋର ଆଉ ଗୋଟେ ମା ଦର୍ଶନ ଦେଲେ। ହ୍ୟାଲୋ, ହାଏ। ଇଏ ମୋତେ ପୁଅ କରିଛନ୍ତି, ଇଏ ବି ମୋ ମା। ଆଉ ମୋ ଧନର ଦେହ ଭଲ ନଥିଲା, ମୋ ଧନର ଭଲ ହେଲା ତୋ ଦେହ?
ଭଲ ହେଲା କୁଣା ଆଇଲା ପଚାରିଲା।
ଏ କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ?
ଆଉ ଭଲ ହେଲା କୁଣା ଆସି ପଚାରିଲା।
ମୋ ଗେଲି ମୁଣ୍ଡ ଟିକେ ଚିପି ଦେ। ଗିଲି ଗିଲି ଗିଲି। ତ ଫଟାଫଟ ଯିବା, ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇକି, ମୁଣ୍ଡଟା ଏତେ ଜୋର ବିନ୍ଧୁଛି ୟାର, ସିରିୟସ୍। ବାହାରେ କେଉଁ ଟାଇପ୍ର ଖରୁ ଦେଖିଲ ଭାଇ? Z900, Z900, Z900।
ଆଣ ବେଟେ, ଘୁଁ ଘୁଁ କରିବା।
ଆଁ?
ପ୍ରେମ ଭାଇ, କ'ଣ କହୁଛୁ?
ସିଏ ଘୁଁ ଘୁଁ ହବନି।
ଦି ଜଣ, ଦି ଜଣ, ଦି ଜଣ, ତମ ଦି ଜଣ ଆପ୍ଲାଏ ହେବ, ଯାହା ନାଁରେ ହବ ଗୋଟେ ହବ।
ହଁ, ତ ମୋର ହେଇଯିବ, ତାଙ୍କର ହେଇଯିବ, ଯାହା ନାଁରେ ହଉ, ଗାଡ଼ି ଦରକାର ଆମର।
ବାସ୍। କ'ଣ କହିଲୁ ଭାଇ?
ଆରେ ମୁଁ କହୁଥିଲି, ଖଣ୍ଡଗିରି ଯେତେବେଳେ ଗାଡ଼ିଟା ମୁଁ ଥରେ ଘୁଁ କରିବି, ରସୁଲଗଡ଼ ଶୁଣାଯିବ, ଆରେ ଭାଇ ବୋଧେ ଆଉଛି।
ତ ବର୍ତ୍ତମାନ ଗାଇଜ, ଆମେ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛୁ। ଟାଇମ୍ ହେଇଗଲା। ର କ'ଣ ମୁଁ ଜାଣିନି କାହାର। ତ ଆମେ ଦେଖିବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ କାଲି କି ବାରେ? ଆରେ ଆମେ କାଲି ଯିବୁ ବା, କାଲି ସୁଟ୍ରେ ଯିବୁ ଭୟଙ୍କର ଜାଗାକୁ। ତ କାଲି ବ୍ଲଗ୍ ପଡ଼ିବ, ଟେନସନ୍ ନିଅନି। ତ ଆଜିର ବ୍ଲଗ୍କୁ ଯଦି ଭଲ ଲାଗିଲା, ସିରିୟସଲି ସେୟାର କର। ଆଉ 2 ଦିନ ବ୍ଲଗ୍ ଗୋଟେ ଟାଇମ୍ କେମିତି ଲାଗିଲା ମୋତେ କହିବ। ଓକେ, ବାଏ।